ଆଜି ସକାଳେ ଭୋଗରାଇର ବିଚିତ୍ରପୁରରୁ ବାଲେଶ୍ୱର ଆସୁଥିବା ଶନିଦେବ ବସ୍ ବାଲେଶ୍ୱର ନୂଆଣ ଯୋଡ଼ି ନିକଟରେ କେନାଲକୁ ଓଲଟି ପଡ଼ିବାରୁ ପ୍ରାୟ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ବାଲେଶ୍ୱର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲିଛି। ଯାହା ସୂଚନା ରହିଛି କି ଆଜି ସକାଳେ ଭୋଗରାଇର ବିଚିତ୍ରପୁରରୁ ବାଲେଶ୍ୱର ଆସୁଥିବା ଶନିଦେବ ବସ୍ ବାଲେଶ୍ୱର ନୁଆଣି ଯୋଡ଼ି ନିକଟରେ କେନାଲକୁ ଓଲଟି ପଡ଼ିବାରୁ ପ୍ରାୟ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ବାଲେଶ୍ୱର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।